ଗୋଟେ head, she was the head of the ABVP. ଯଦି ତା ସାଙ୍ଗରେ ଏମିତି ଚାଲିଛି, ତାହେଲେ ମୁଁ କାହିଁକି ଭାବିବିନି ABVPର ସବୁ ଝିଅମାନଙ୍କ ସାଙ୍ଗରେ ଏମିତି ଚାଲୁ ନଥିବ ବୋଲି। ଆମର ଗୋଟେ ଦାବି, ଯଦି ସିଏ ଗୋଟେ ଝିଅ ଆଜି ଏତେ ଟର୍ଚର ହେଇକି ଜଳିଲା, ଆମେ ଚାହୁଁଛୁ ସେ ମାଷ୍ଟରକୁ ବି ଜଳାଯାଉ। ତ ଆମେ ଚାହୁଁଛୁ ସେ ପ୍ରିନ୍ସିପାଲ ଆଗେ ଇସ୍ତଫା ଦଉ, ତାକୁ ଆଗେ ଜେଲରେ ପୁରାଯାଉ। ଆଉ ଆମେ ତାକୁ ଚାହୁଁନୁ ଫାଶୀ ଦଣ୍ଡ, ଆମେ ଚାହୁଁଛୁ ତାକୁ ବିଚ ରାସ୍ତାରେ ଜଳାଯାଉ, ଯେମିତି ସେ ଝିଅ ଜଳିଛି। Well, my name is Lovely Mohapatra. ମୁଁ ସାଇକୋଲୋଜି ଡିପାର୍ଟମେଣ୍ଟର ଥାର୍ଡ ଇୟରରେ ଅଛି, ଭଦ୍ରକ କଲେଜରେ ପଢୁଛି। ସୋ ସ୍ୱାଭାବିକ ଭାବରେ ବହୁତ ବଡ଼ ଗୋଟେ ଦୁଃଖଦ ଘଟଣା। ABVPର ଗୋଟେ head, she was the head of the ABVP. ଯଦି ତା ସାଙ୍ଗରେ ଏମିତି ଚାଲିଛି, ତାହେଲେ ମୁଁ କାହିଁକି ଭାବିବିନି ABVPର ସବୁ ଝିଅମାନଙ୍କ ସାଙ୍ଗରେ ଏମିତି ଚାଲୁ ନଥିବ ବୋଲି। ଆଜିକା ଡେଟ୍ରେ ଟିଚର୍ସ ମାନଙ୍କ ଭଏସ ଉପରେ ପ୍ୟାରେଣ୍ଟସ୍ ମାନେ ଏତେ ଡିପେଣ୍ଡେଣ୍ଟ ରହୁଛନ୍ତି କି ସେ ନିଜ ପିଲାମାନଙ୍କ ଉପରେ ବି ଭରସା ଖୋଇ ଯାଇଛନ୍ତି। ପିଲାମାନଙ୍କ ଉପରେ ସେ ଭରସା ନ କରିକି ତା ପ୍ୟାରେଣ୍ଟସ୍, ତା ଫ୍ରେଣ୍ଡସ୍ ସମସ୍ତଙ୍କୁ ସେ ତା ବିରୁଦ୍ଧରେ କହିଛି, ଯୋଉଥିପାଇଁ କି ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ସେ ଟ୍ରାଏ କଲା ପରେ, no doubt she was a punctual girl, କାହିଁକିନା ସେ ଏତେ ବାଟକୁ ପହଞ୍ଚିଛି ମାନେ ତାର ବହୁତ ସାହସ ଅଛି। ଏତେ ସାହସ ଦେଖେଇଲା ପରେ ତା ବିରୁଦ୍ଧରେ କିଛି ପଦକ୍ଷେପ ନିଆଯାଇ ନାହିଁ। ଆମର ଗୋଟେ ଦାବି, ଯଦି ସିଏ ଗୋଟେ ଝିଅ ଆଜି ଏତେ ଟର୍ଚର ହେଇକି ଜଳିଲା, ଆମେ ଚାହୁଁଛୁ ସେ ମାଷ୍ଟରକୁ ବି ଜଳାଯାଉ। ତା ସାଙ୍ଗରେ ଯେତିକି ଜଣ ଏଥିରେ ସବୁ ସାମିଲ ଅଛନ୍ତି, ଯୋଉମାନଙ୍କୁ ଟ୍ୱିଟ୍ କରିକି ଏମାନେ ସମସ୍ତଙ୍କୁ ଜଣେଇଛି, ସେଠିକାର ପ୍ରିନ୍ସିପାଲକୁ ଜଣାଇଛି, ଇଣ୍ଟରନାଲ କମିଟିକୁ ଜଣାଇଛି, ତାପରେ ବି ସେମାନେ କିଛି ବି ପଦକ୍ଷେପ ନେଇନାହାନ୍ତି। ଉଲ୍ଟି ସେ ଝିଅକୁ ବ୍ଲେମ୍ କରାଯାଇଛି ଥ୍ରୁ ଭେରିୟସ୍ ୱେଜ୍, ତାକୁ ଏକଘରିଆ କରାଯାଇଛି ହଷ୍ଟେଲରେ, ତାକୁ ଖାଇବା ପିଇବା ବି ପର୍ଯ୍ୟନ୍ତ ତାକୁ ମାନେ ପିଲାମାନେ, କାହିଁକିନା ତାକୁ ଗୋଟେ ବୋଲି ଗୋଟେ କଥା କହିଲେ କି ତାକୁ ବ୍ୟାକ୍ ଲଗେଇଦେବେ। ତ ଗୋଟେ ଫକୀରମୋହନ ୟୁନିଭର୍ସିଟି, ଗୋଟେ ଏତେ ବଡ଼ ୟୁନିଭର୍ସିଟିରେ ପଢିବା ପାଇଁ ପିଲାର ଗୋଟେ କେତେ ଭବିଷ୍ୟ, କେତେ ଗୋଟେ ଆଶା। ଆଜି ମୁଁ ହୁଏତ ଫକୀରମୋହନ କଲେଜରେ ପଢିଥାନ୍ତି, ମୁଁ ବି ଇଣ୍ଟିଗ୍ରେଟେଡ ବିଇଡି ମୁଁ ଦେଇକି ପାଇଥିଲି, but some of the other colleges, ମୁଁ ଆଜି ଭଦ୍ରକ କଲେଜରେ ପଢୁଛି। ନୋ ଡାଉଟ୍, ମାନେ ମୁଁ ବି ଗୋଟେ ଭଲ student. I am running the topper batch of this Bhadrak Academy. ଖାଲି ମୋ ସାର୍ ଏମିତି ଯଦି ହେଇଥାନ୍ତା, I am thinking of my situation. ମୁଁ ଭାବିଥିଲି ସେ 3 ବର୍ଷ ତଳେ କି ହଁ, ମୁଁ ଗୋଟେ ବଡ଼ ଅପରଚୁନିଟି ଲସ୍ କରିଯାଇଛି, but I am thinking I am fortunate. ଏତେ ବଡ଼ ବଡ଼ ଅଟୋନମସ୍ କଲେଜରେ ଯଦି ଏମିତି ଚାଲିଛି, ତାହେଲେ ଛୋଟଖାଟ କଲେଜରେ କେମିତି ଚାଲି ନଥିବ? ଆଗକୁ ଯୋଉ ଇଲେକ୍ସନ ଆସୁଛି, ଯୋଉମାନେ ଆଜିକା ଡେଟ୍ରେ ଅଛନ୍ତି ପଦକ୍ଷେପରେ, ସେମାନେ କୋଉଠି ଅଛନ୍ତି ଆଜ୍ଞା? 95% ଗୋଟେ ବଡି ଜଳିଲା ପରେ କେମିତି ସେମାନେ 5 ଦିନ କହିଲେ କି ନାଇଁ, ସେ ବଞ୍ଚିଛି? She was dead at that moment. ଏମାନେ ଫାଷ୍ଟ କରିବେ ବୋଲି, ଏମାନେ ନେତା ମନ୍ତ୍ରୀକୁ ଆଣିକି ଯୋଉ ଆଜି ପ୍ରଦର୍ଶନ କରିବେ ବୋଲି ସେମାନଙ୍କୁ ଏତିକି ଦିନ ପକେଇକି ରଖିଛନ୍ତି। ସେ ଯୋଉ ଭେଣ୍ଟିଲେଟରରେ ସେ ମରିଯାଇ ଗଲା ପରେ ହିଁ ତାକୁ 3 ଦିନ 4 ଦିନ ରଖାହେଇଛି। 1 ତାରିଖରୁ ଏ କଥା ହେଲାଣି ଆଜ୍ଞା, 13 ତାରିଖ ପର୍ଯ୍ୟନ୍ତ କୁଆଡେ ଥିଲା ଏ ସରକାର? ABVP down down. ସରକାର ଇସ୍ତଫା ଦଉ, ସେ ଲୋକକୁ, ସେ ଟିଚରକୁ, ସେ କମିଟିକୁ, ସେ HODକୁ, ସେ କଲେଜ ପ୍ରିନ୍ସିପାଲକୁ ବନ୍ଧା ହଉ ଆଗେ, ସେ ପ୍ରିନ୍ସିପାଲକୁ ଆଗେ ବନ୍ଧା ହଉ। Who is that person? I am asking the very fact. ଆଜି ଯଦି ମୋର ସେଇ କଣ୍ଡିସନ ହେଇଥାନ୍ତା, I am a head girl, ଏଠି ପାଞ୍ଚ ଜଣ ଝିଅ ନାହାନ୍ତି, ମୁଁ ଅଛି। କାଲି ଯଦି ମୁଁ ଇଣ୍ଟିଗ୍ରେଟେଡ ବିଇଡିରେ no doubt for any cause ମୁଁ ଛାଡ଼ିଦେଲି, ମୋର ପରିସ୍ଥିତି ଖରାପ ହେଲା ବୋଲି ମୁଁ ଛାଡ଼ିଦେଲି, ଆଜି ମୁଁ ଫକୀରମୋହନ ୟୁନିଭର୍ସିଟିର ଇଣ୍ଟିଗ୍ରେଟେଡ ବିଇଡିରେ ଥାନ୍ତି, ଆଜି ସେ ଟିଚର ମୋ ସାଙ୍ଗରେ ବି ସେୟା କରିଥାନ୍ତା। ସୋ ଗୋଟେ ପଦକ୍ଷେପ ସେ ଝିଅଟି କରିନାହିଁ। ସେ ନିଜକୁ ନ ଜଳେଇ ସେ ଟିଚରକୁ ଜଳେଇ ଦେବାର ଥିଲା, ସେଇଟା ତାର ଗୋଟେ ଭୁଲ ରହିଗଲା, because she was mentally such much harassed. ତ ଆମେ ଚାହୁଁଛୁ ସେ ପ୍ରିନ୍ସିପାଲ ଆଗେ ଇସ୍ତଫା ଦଉ, ତାକୁ ଆଗେ ଜେଲରେ ପୁରାଯାଉ। ଆଉ ଆମେ ତାକୁ ଚାହୁଁନୁ ଫାଶୀ ଦଣ୍ଡ, ଆମେ ଚାହୁଁଛୁ ତାକୁ ବିଚ ରାସ୍ତାରେ ଜଳାଯାଉ, ଯେମିତି ସେ ଝିଅ ଜଳିଛି।
ଷ୍ଟେଟ୍ ସେକ୍ରେଟାରୀ ଭାସ୍କର ମାଳି। ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଏଇଭଳିଆ ନାରୀ ନିର୍ଯାତନା ଚାଲିଛି। କାଲି ଆମର ଏକ ସାନ ଭଉଣୀ, ସେ ABVP ଦଳର ହେଇ ମଧ୍ୟ ତାଙ୍କରି ନିଜ ଦଳର ତାଙ୍କ ମୁଖ୍ୟମନ୍ତ୍ରୀ ସେ ଟ୍ୱିଟ୍ କରିଥିଲେ, ତାଙ୍କର ସରକାରକୁ ସେ ଟ୍ୱିଟ୍ କରିଥିଲେ, ସାଂସଦକୁ ଜଣାଇଥିଲେ, SP କି ଜଣାଇଥିଲେ, ନା ପୁଲିସ ପ୍ରଶାସନ ନା ରାଜ୍ୟ ସରକାର ତାଙ୍କୁ ସେ ସହଯୋଗ କରିପାରିଲେ। ନିଜ ଦଳର ଯଦି ସେ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, କଣ ଆଜ୍ଞା ଏ ସରକାର ଆମକୁ ସୁରକ୍ଷା ଦେବ? ଆମ ମା ଭଉଣୀ କେମିତି ରାସ୍ତାରେ ଚାଲିବେ ଆଜ୍ଞା? ଦୟାକରି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ଗୋଡ଼ ତଳେ ପଡୁଛୁ, ୟା ଫିର ଆପଣ ସରକାର ଛାଡି ଦିଅନ୍ତୁ, ନହେଲେ ନାହିଁ ସରକାର ପାଇଁ ଯଦି ନାରୀ ରାଜରାସ୍ତାରେ ଚାଲିପାରିବେନି, ଆପଣ ଯଦି ଏମିତି ସରକାର ଗଢିବେ, ନିଜେ ନିଜେ ଇସ୍ତଫା ଦେଇଦିଅନ୍ତୁ। ଯଦି କାଲି ଆମ ଭଉଣୀ ଗଲା, କାଲି ରାତିରେ ପୁଣି ଗୋଟେ ବଡ ଦୁଷ୍କର୍ମ ହଉଛି। ତା ପୂର୍ବରୁ ଆମେ ସେମ୍ ଏଇଭଳିଆ ନିଆଁ ଜାଳୁଥିଲୁ। କଣ ଆଜ୍ଞା, ଡେଲି ନିଆଁ ଜାଳିଲେ କଣ? ପ୍ରତ୍ୟେକ ଦିନ ନାରୀ ଅସୁରକ୍ଷିତ। ସାଂସଦ ନିଜେ ଜାଣିଛନ୍ତି, ରାସ୍ତାରେ ଅଟକେଇ ତାଙ୍କୁ, ଆମ୍ବୁଲାନ୍ସରେ ଅଟକେଇ ତାଙ୍କୁ ଫୁଲ ତୋଳା ଦଉଛନ୍ତି ଆଜ୍ଞା। ସେ ଗୋଟେ ସରକାର ତମେ ଅଛ, MP କହୁଛନ୍ତି ଆମେ ପୁଲିସକୁ ଜଣେଇଥିଲୁ, ଆମେ କଣ FIR କରିବୁ? ଆମେ ନିଜେ କଣ ଯାଇକି ତାକୁ ଆରେଷ୍ଟ କରାଇମୁ? ତମେ କି MP ଆଜ୍ଞା? ପୁଲିସ ଯଦି ତମ କଥା ଶୁଣୁନି, ତମେ ସରକାର ଅଛ, ତମେ ସେଣ୍ଟ୍ରାଲ ଅଛ, ତମେ ଉଭୟରେ ତମ ଡବଲ ଇଞ୍ଜିନ ସରକାର, ଦେଖିଲା ବେଳକୁ ଆଜି ତମେ ଗୋଟେ ନାରୀକି ନ୍ୟାୟ ଦେଇପାରିଲନି। ନ୍ୟାୟ ପାଇଁ ସେ ନିଜେ ମରିଗଲା ଆଜ୍ଞା। ଆମେ ଦୁଃଖିତ, ସେ ଗୋଟେ ଖରାପ ଷ୍ଟେପ ନେଲା, କିନ୍ତୁ ସେ ଆଜି ଓଡିଶାର ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆଜି ମାନେ ଉଦାହରଣ ପାଲଟିଛି ଯେ ନାରୀ ଏଭଳିଆ ଯଦି ଅସୁରକ୍ଷିତ ହଉଛି, ସରକାର ନିଶ୍ଚୟ ବଦଳ ଆପଣଙ୍କ ସରକାର, ନହେଲେ ଆପଣ ନିଜେ ଇସ୍ତଫା ଦିଅ।